ମହିଳାଙ୍କୁ ମିଳିବ ମାସିକ ₹2500, ବିବାହ ପାଇଁ ସୁନା। ବସ୍ରେ ମହିଳା କରିବେ ମାଗଣା ଯାତ୍ରା। ମହିଳାମାନଙ୍କ ପାଇଁ ଆସୁଛି ଗୋଟିଏ ପରେ ଗୋଟିଏ ଉପହାର। ରାଜନୀତିରେ ବିଜୟଙ୍କ ଧମାକା। ନୂଆ ରାଜନୈତିକ ଚର୍ଚ୍ଚାକୁ ଆସିଛି ଅଭିନେତାରୁ ରାଜନେତା ହୋଇଥିବା ଜୋସେଫ ବିଜୟଙ୍କ ଟିଭିକେ ଦଳ। ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି ଦଳ ତାଙ୍କର ଇସ୍ତାହାରରେ ସାଧାରଣ ଲୋକ, ବିଶେଷକରି ମହିଳାଙ୍କ ପାଇଁ କିଛି ଆକର୍ଷଣୀୟ ପ୍ରତିଶ୍ରୁତି ଘୋଷଣା କରିଛି। ଦଳର ଘୋଷଣା ଅନୁସାରେ ମହିଳାମାନଙ୍କୁ ପ୍ରତି ମାସ ₹2500 ଭତ୍ତା ଦିଆଯିବ। ଏହା ସହିତ ବିବାହ ସମୟରେ 8 ଗ୍ରାମ ସୁନା ଦେବାକୁ ବି ପ୍ରତିଶ୍ରୁତି ଦିଆଯାଇଛି। କେବଳ ଏତିକି ନୁହେଁ, ମହିଳାଙ୍କ ଆର୍ଥିକ ସ୍ୱାଧୀନତାକୁ ଜୋରଦାର କରିବା ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ଦେବାକୁ ମଧ୍ୟ ଯୋଜନା ରହିଛି। ଏହି ଋଣ ଯୋଜନା ମହିଳାମାନଙ୍କୁ ଛୋଟ ବ୍ୟବସାୟ ଓ ଆତ୍ମନିର୍ଭରତା ଦିଗରେ ଆଗେଇ ନେବାକୁ ସହାୟକ ହେବ ବୋଲି କୁହାଯାଉଛି। ଏହା ସହିତ ପ୍ରତିବର୍ଷ 6ଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏହା ଘରୋଇ ଖର୍ଚ୍ଚ କମାଇବାରେ ମହିଳାଙ୍କୁ ବଡ଼ ସହାୟତା ଦେବ ବୋଲି ଧାରଣା କରାଯାଇଛି। ଏହି ସମସ୍ତ ପ୍ରତିଶ୍ରୁତି ମାଧ୍ୟମରେ ଟିଭିକେ ଦଳ ମହିଳା ଭୋଟରମାନଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ନିର୍ବାଚନ ପୂର୍ବରୁ ଏହି ଘୋଷଣା ରାଜନୈତିକ ମଞ୍ଚରେ ଚର୍ଚ୍ଚାର ବିଷୟ ହୋଇଛି। ଏବେ ଦେଖିବାକୁ ରହିଲା ଏହି ପ୍ରତିଶ୍ରୁତିଗୁଡ଼ିକ ଜନସାଧାରଣଙ୍କୁ କେତେ ଆକର୍ଷିତ କରିପାରିବ ଏବଂ ନିର୍ବାଚନରେ ଏହା କେତେ ପ୍ରଭାବ ପକାଇବ। ତେବେ ମହିଳାଙ୍କୁ ନେଇ ନିର୍ବାଚନୀ କାର୍ଡ କେତେ ଭଲ ଏବଂ ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରିପାରିବେ। Bureau report, OTV digital.